ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶତ୍ରୁ ନାଶ କରିବାର ଏକ ସୁନ୍ଦର ଉପାୟ, 100% ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ ଦୁଇଟି ଉପାୟରେ। ଦୁଇଟି କ'ଣ କ'ଣ? ଶତ୍ରୁ ଯଦି ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ତୃତୀୟ ବ୍ୟକ୍ତିଟି ଆସିଯାଉଛି, ନିହାତି ଭାବରେ ସେ ପରିବାର ପ୍ରତି ପତି ପତ୍ନୀ ଭିତରେ ଯଦି କିଏ ତୃତୀୟ ଆସିଗଲେ ତ ସେଇଟା ହେଉଛି କଷ୍ଟ ହେଇଥାଏ। ଯିଏ କଷ୍ଟ ପାଉଛନ୍ତି ସେ ତ ଚାହିଁବେ ତାଙ୍କ ପରିବାରରୁ ତାଙ୍କୁ ହଟେଇବା ପାଇଁ। ତ ପରକୀୟା ପ୍ରୀତି ଯଦି କୌଣସି ଜାଗାରେ ଆପଣଙ୍କର ଅସୁବିଧା କରୁଛି, ତାଙ୍କୁ ହଟାନ୍ତୁ, ସେଥିପାଇଁ ଏ ଉପାୟ କରିପାରିବେ। ତା ସହିତ ଆପଣଙ୍କର ଶତ୍ରୁ ଯିଏ ଅଛନ୍ତି, ଆପଣଙ୍କୁ ବହୁତ ପୀଡ଼ା ଦେଉଛନ୍ତି, ତାଙ୍କ ପାଇଁ କରିବେ। ପୁରା ଠିକ୍ ଭାବରେ ଶୁଣନ୍ତୁ, ଏ ଉପାୟ କରିବା ଦ୍ୱାରା ଆପଣଙ୍କର 100% ରେଜଲ୍ଟ ଆପଣଙ୍କୁ ମିଳିବ, ଯଦି ଆପଣ ସେଇ ମନୋବଳ, ସେଇ ଶ୍ରଦ୍ଧା, ସେଇ ଭକ୍ତିର ସହିତ ଆପଣ ଏ ଉପାୟକୁ କରୁଛନ୍ତି। ଆପଣ ଉପାୟ କରିବାର 15 ଦିନ ପୂର୍ବରୁ ଫାଷ୍ଟ ଆପଣଙ୍କ ଉପରେ ଏକ ପ୍ରୟୋଗ କରିବେ। କ'ଣ କରିବେ? ଆପଣ ସ୍ନାନ ପରେ ଆପଣଙ୍କର ନାଭିରେ ଏବଂ ଦୁଇ ଛାତିରେ ଆପଣ କେଶର ନହେଲେ ଗୋଲାପର ଅତର ଲଗେଇବେ। ପ୍ରଥମ ଫାଷ୍ଟ ସ୍ନାନ କରିକି ଆସିଲେ, ଦେହକୁ ପୁରା ଜଳରେ ପୋଛିଦେଲେ, ଜଳ ଲାଗିଥିବ, ନାଭିରେ ଏବଂ ଦୁଇ ଛାତିରେ ଆପଣ କ'ଣ କରିବେ? ସେ ଅତରକୁ ଲଗେଇବେ। କେବଳ କେଶର ଅତର ନହେଲେ ଗୋଲାପର ଅତର ଲଗେଇବେ ଏବଂ ଲଗେଇ ସାରିଲା ପରେ ଆପଣ ପୂଜା କରିବେ। ହ୍ରିମ୍ ଆପଣ 108 ଥର ଗୋଟେ ମାଳା ଆପଣ ଜପ କରିବେ। ଫାଷ୍ଟ ଏଇ ଉପାୟକୁ ଆପଣ 15 ଦିନ କରିବେ। 15 ଦିନ ଯଦି ହ୍ରିମ୍ ଜପ କରିବା ପାଇଁ ଜଷ୍ଟ 2 ମିନିଟ୍ ଭିତରେ ହିଁ ହେଇଯିବ 108, ବହୁତ ତାଠୁ ଆହୁରି କମ୍ ସମୟ ଲାଗିବ। ଯଦି ଆପଣ ଫାଷ୍ଟ ଟାଇମ୍ କରୁଛନ୍ତି ତ ଲାଗିବ, ନହେଲେ ଦୁଇ ମାଳା, ତିନି ମାଳା, ଚାରି ମାଳା ଆପଣ ଯେତେ ଜପି ପାରିବେ ସେତେ ଭଲ ରହିବ। ପ୍ରଥମେ ନିଜକୁ ଷ୍ଟ୍ରଙ୍ଗ କରିନେବେ, ଠିକ୍ ଅଛି? ଆପଣ ଏ ଉପାୟକୁ 15 ଦିନ ଫାଷ୍ଟ କରିବେ। ତାପରେ ଆପଣ କ'ଣ କରିବେ? ଅମାବାସ୍ୟା ଯେଉଁଦିନ ଆସିବ, ଅମାବାସ୍ୟାର ଏଟାକୁ କଣ୍ଟିନ୍ୟୁ କରୁଥିବେ। ଏ ଉପାୟକୁ ଆପଣ କଣ୍ଟିନ୍ୟୁଅସଲି ଚଲେଇଥିବେ ଆପଣଙ୍କ ଉପରେ ଯେଉଁ ପ୍ରୟୋଗଟା। ତାପରେ ଅମାବାସ୍ୟା ଆସିବ। ଅମାବାସ୍ୟା ଯେତେବେଳେ ଆସିବ, ଆପଣ କ'ଣ କରିବେ? 15 ଦିନ, ମାସେ, ଯେତେ ଯେତେ ଦିନ ଆପଣଙ୍କ ଉପରେ ପ୍ରୟୋଗ କରିବା କଥା କରିବେ। କିନ୍ତୁ ଅମାବାସ୍ୟା ଦିନ ସୂର୍ଯ୍ୟ ଅସ୍ତ ପରେ ଆପଣ ଗୋଟେ ଲେମ୍ବୁ ଆଣିବେ। ଫ୍ରିଜରେ ଥିବା ଲେମ୍ବୁ କାମ କରିବ ନାହିଁ। ମାର୍କେଟରୁ କିଣିକି ଆଣିବେ, ତାକୁ ବାହାରେ ରଖିବେ। ଫ୍ରିଜରୁ କାଢ଼ିକି ଆପଣ ଉପାୟ କରିବେ ନାହିଁ। ବା ଆପଣ ଗଛରୁ ତୋଳିକି ଆଣିବେ, ସେ ୟେଲୋ ଲେମ୍ବୁ ହେଉ କି ଗ୍ରୀନ୍ ଲେମ୍ବୁ ହେଉ ଚଳିବ। ଆପଣ ଦକ୍ଷିଣ ଦିଗକୁ ମୁହଁ କରିବେ। ଦକ୍ଷିଣ ଦିଗକୁ ମୁହଁ କଲେ ଲେମ୍ବୁରେ ଆପଣ ଆଖିରେ ଲଗାଉଥିବା କାଜଲ ନହେଲେ ବ୍ଲାକ୍ ମାର୍କର ଯେଉଁ ଅଛି, ସ୍କେଚ୍ ପେନ୍ ଅଛି, ସେଇ ବ୍ୟକ୍ତି ଯିଏ ଆପଣଙ୍କର ଦାମ୍ପତ୍ୟ ଜୀବନ ଭିତରକୁ ଆସିଛି ବା ଯିଏ ଆପଣଙ୍କ ଶତ୍ରୁ, ତାଙ୍କର ନାଁକୁ ଆପଣ ପୁରା ଧୀରେ ଧୀରେ ଅକ୍ଷରରେ ଛୋଟ ଛୋଟ କରି ସେ ଉପରେ ଲେଖିବେ ଲେମ୍ବୁ ଉପରେ। ଯଦି ଲେମ୍ବୁ ବହୁତ ଛୋଟ ରହିଛି, ଆପଣଙ୍କର ହେଇପାରିବନି, ତ ଆପଣ ଫାଷ୍ଟ ଲେଟରଟାକୁ ଲେଖିବେ। ଫାଷ୍ଟ ଲେଟରକୁ ଆପଣ ତା ଉପରେ ଲେଖିବେ। ଲେଖି ସାରିଲା ପରେ ଏଟାକୁ ଆପଣ ବାମ ହାତରେ ଧରିବେ। ତାପରେ କଳଙ୍କି ଲାଗିଥିବା ଲୁହା କଣ୍ଟାକୁ ସେ ନାଁ ଉପରେ ଫୋଡ଼ିଦେବେ, ଟପକେଇ ଦେବେ ତାର ଉପରେ, ଯେମିତି ସେ କଣ୍ଟା ସେପଟକୁ ବାହାରି ଯାଇଥିବ, ପୁରା ଭିତରେ ରହିକି କଣ୍ଟାର ହୋଲଟା ଲେମ୍ବୁର ଅନ୍ୟ ଏକ ପଟକୁ ବାହାରି ଯାଇଥିବ, ସେଟା ଯେମିତି ହେବ। ସେଟାକୁ ଆପଣ କ'ଣ କରିବେ? ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ ଧରିବେ। ଧରିକି ଗୋଟେ ମନ୍ତ୍ର କହୁଛି, ମନେ ରଖନ୍ତୁ। ଓମ୍ ଓଁ କ୍ରିମ୍ କ୍ରିମ୍ ଶତ୍ରୁ ନାଶିନୀ କ୍ରିମ୍ କ୍ରିମ୍ ଫଟ୍ ସ୍ୱାହା। ଏଇଟାକୁ ଆପଣ 21 ଥର, 27 ଥର, 9 ଥର, 108 ଥର, ସବୁଠୁ ବେଷ୍ଟ ହେଉଛି 108 ଥର ଜପ କରିବା। 108 ଥର ଆପଣ ବାମ ହାତରେ ଧରିକି ଜପ କରିବେ। ଡାହାଣ ହାତକୁ ସେ ଲୁହାର କଣ୍ଟା ଲାଗିଥିବା ଲେମ୍ବୁରେ ଯେଉଁ ନାମ ଲେଖିଥିବେ, ତାହା ଯେମିତି ଡାହାଣ ହାତକୁ ନଯାଏ, ବାମ ହାତରେ ହିଁ ଏସବୁ କାମ କରିବେ। ତ ଆପଣ ତାକୁ ବାମ ହାତରେ ଧରିଲେ ଏବଂ ଦକ୍ଷିଣ ଦିଗକୁ ମୁହଁ କରି ଆପଣ ଏ ମନ୍ତ୍ରକୁ ଜପ କରିବେ। ଏ ମନ୍ତ୍ରକୁ ଜପ କରିସାରିଲା ପରେ ଆପଣ କ'ଣ କରିବେ? ସେଇଠୁ ଆପଣ ଘରରେ ନେଇକି ସେ ଲେମ୍ବୁକୁ ଯିବେନି। ଯେଉଁ ଜାଗାରେ ଆପଣ ବସିକି କରୁଥିବେ, ଆପଣ ଏଟାକୁ ଆପଣଙ୍କର ପୂଜା ଘରେ କରିପାରିବେ, ଆପଣଙ୍କର ଛାତ ଉପରେ କରିପାରିବେ, ଆପଣଙ୍କର ବଗିଚାରେ କରିପାରିବେ, କୌଣସି ଜାଗାରେ ବସିକି କରିପାରିବେ। ସେଥିରେ କୌଣସି ବିଧି ବିଧାନ ନାହିଁ, କିନ୍ତୁ ଅମାବାସ୍ୟା ହେଇଥିବା ଦରକାର।
ଅମାବାସ୍ୟାରେ ବହୁତ କାର୍ଯ୍ୟ ଅଲଗା ଦିନରେ ଆପଣ କରିପାରିବେ, କିନ୍ତୁ ଅମାବାସ୍ୟାରେ ବହୁତ ଭଲ ରେଜଲ୍ଟ ଆର ଦେଇଥାଏ। ଆପଣ ସେ ଲେମ୍ବୁକୁ ଧରିଲେ ସେମିତି ବାମ ହାତରେ ଧରିଥିବେ। ଆପଣ ଏହାକୁ ନେଇ ଯେଉଁଠୁ ବହୁତ ମଇଳା କଚଡ଼ା ଫୋପଡ଼ା ଯାଉଛି, ଆପଣ ସେଇ ଜାଗାରେ ସେଠି ପକେଇବେ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ମଇଳା କଚଡ଼ା ଯଦି ତାକୁ କିଏ ଉଠେଇକି ନେଇଗଲେ, ସେ ଜିନିଷ ଆଉ ସେଠି କାମ କରିବ ନାହିଁ। କେହି ଜଣେ ଉଠେଇକି ନେଇଯିବେ, କଣ୍ଟା ଲାଗିଛି, ଲେମ୍ବୁ ଗୋଟେ ଅଛି ମଇଳା ଜାଗାରେ, ବହୁ ଜଣ ମଇଳା ଡଷ୍ଟବିନ୍ ଯେତେବେଳେ ପକାଉଛନ୍ତି ଅଲଗା ଗୋଟେ ଜାଗାକୁ କି କେମିତି ବାଇଚାନ୍ସ କୌଣସି ପ୍ରକାରର ସେଟା ନ ସଢ଼ିଲା, ସେ ଲେମ୍ବୁଟା ସେ ଜାଗାରେ କାମ କରିବନି। ସେଟାକୁ ଧ୍ୟାନ ରଖିବେ। ଏଭଳି ମଇଳା ଜାଗାରେ ଆପଣ ପକେଇବେ ଯେଉଁଠି ସେ ମଇଳାରୁ କେହି ସେ ଜିନିଷକୁ କାଢ଼ି ପାରିବେନି ଏବଂ ସେ ଲେମ୍ବୁ ତାରି ଭିତରେ ସଢ଼ି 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 ନଷ୍ଟ ହେଇଯିବ। ଆପଣ ଏଇଟାକୁ ଯେତେ ଯେତେ ଲେମ୍ବୁର ମାନେ ସେଟା ସଢ଼ିଯିବ, ସେ ଅସରଟା ସେତେ ପଡ଼ିବ। ତ ଆପଣ ଯଦି ବହୁତ କଷ୍ଟ ପାଉଛନ୍ତି, ବହୁତ ପୀଡ଼ା ପାଉଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରୁଛି, ତେବେ ଏ ଉପାୟକୁ କରନ୍ତୁ। ଯଦି ଆପଣଙ୍କର ପରିବାର ଆଉ କାହା ପାଇଁ ଭାଙ୍ଗି ଯାଉଛି, ତେବେ ଏ ଉପାୟକୁ ଆପଣ କରନ୍ତୁ। ଆପଣଙ୍କର ଘରକୁ ସାଇତିକି ରଖିବା ଆପଣଙ୍କର ଧର୍ମ। ତ ଆପଣଙ୍କର ଘରକୁ ବଞ୍ଚାନ୍ତୁ ଏବଂ ଆପଣଙ୍କର ଶତ୍ରୁ ପୀଡ଼ାରୁ ଆପଣ ବି ମୁକ୍ତି ପାଆନ୍ତୁ। ବହୁତ କ୍ଷେତ୍ରରେ ଦେଖାଯାଏ ଆମେ ନୀରବ ରହିବା, ଚୁପ୍ ରହିବା, କିନ୍ତୁ ଶତ୍ରୁ ଆମକୁ ବହୁତ କଷ୍ଟ ଦେଇଥାନ୍ତି। ଜାତକରେ ମଧ୍ୟ ଆପଣଙ୍କର ସେମିତି ଦଶା ବା ଅନ୍ତର୍ଦଶା ମଧ୍ୟ ଚାଲିଥିବ, ନହେଲେ ଏସବୁ ଜିନିଷ ସୃଷ୍ଟି ହେଇନଥାଏ। ତ ଏଇଟାକୁ ଆପଣ କରିପାରିବେ, ପ୍ରତ୍ୟେକ ଅମାବାସ୍ୟାରେ କରିବେ। ଆଉ କରିବେ ଯଦି ତାର 15 ଦିନ ପୂର୍ବରୁ ଏଇ ଯେଉଁ ଦୁଇଟି ଉପାୟକୁ କହିଲେ, ଆପଣ ଯେଉଁ ମନ୍ତ୍ର ପାଠ କରିବେ ଏବଂ ନାଭି ଏବଂ ଛାତିରେ ଆପଣ ଯେଉଁ ଅତର ଲଗେଇବେ, କେବଳ କେଶର ଆଉ କେଶରର ନହେଲେ ଗୋଲାପର, ଆଉ କୌଣସି ଅତର ବ୍ୟବହାର କରିବେ ନାହିଁ। ଆପଣ ଏଇଟାକୁ ଯେତେ ଯେତେ ଲେମ୍ବୁର ମାନେ ସେଟା ସଢ଼ିଯିବ, ସେ ଅସରଟା ସେତେ ପଡ଼ିବ। ତ ଆପଣ ଯଦି ବହୁତ କଷ୍ଟ ପାଉଛନ୍ତି, ବହୁତ ପୀଡ଼ା ପାଉଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରୁଛି, ତେବେ ଏ ଉପାୟକୁ କରନ୍ତୁ। ଯଦି ଆପଣଙ୍କର ପରିବାର ଆଉ କାହା ପାଇଁ ଭାଙ୍ଗି ଯାଉଛି, ତେବେ ଏ ଉପାୟକୁ ଆପଣ କରନ୍ତୁ। ଆପଣଙ୍କର ଘରକୁ ସାଇତିକି ରଖିବା ଆପଣଙ୍କର ଧର୍ମ। ତ ଆପଣଙ୍କର ଘରକୁ ବଞ୍ଚାନ୍ତୁ ଏବଂ ଆପଣଙ୍କର ଶତ୍ରୁ ପୀଡ଼ାରୁ ଆପଣ ବି ମୁକ୍ତି ପାଆନ୍ତୁ। ବହୁତ କ୍ଷେତ୍ରରେ ଦେଖାଯାଏ ଆମେ ନୀରବ ରହିବା, ଚୁପ୍ ରହିବା, କିନ୍ତୁ ଶତ୍ରୁ ଆମକୁ ବହୁତ କଷ୍ଟ ଦେଇଥାନ୍ତି। ଜାତକରେ ମଧ୍ୟ ଆପଣଙ୍କର ସେମିତି ଦଶା ବା ଅନ୍ତର୍ଦଶା ମଧ୍ୟ ଚାଲିଥିବ, ନହେଲେ ଏସବୁ ଜିନିଷ ସୃଷ୍ଟି ହେଇନଥାଏ। ତ ଏଇଟାକୁ ଆପଣ କରିପାରିବେ, ପ୍ରତ୍ୟେକ ଅମାବାସ୍ୟାରେ କରିବେ। ଆଉ କରିବେ ଯଦି ତାର 15 ଦିନ ପୂର୍ବରୁ ଏଇ ଯେଉଁ ଦୁଇଟି ଉପାୟକୁ କହିଲେ, ଆପଣ ଯେଉଁ ମନ୍ତ୍ର ପାଠ କରିବେ ଏବଂ ନାଭି ଏବଂ ଛାତିରେ ଆପଣ ଯେଉଁ ଅତର ଲଗେଇବେ, କେବଳ କେଶର ଆଉ କେଶରର ନହେଲେ ଗୋଲାପର, ଆଉ କୌଣସି ଅତର ବ୍ୟବହାର କରିବେ ନାହିଁ। ଏ ଉପାୟକୁ କରନ୍ତୁ, 100% ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେଇଯିବ। କୌଣସି ପ୍ରକାର ଏଥିରେ ଦ୍ୱିମତ ନାହିଁ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।